ଆଙ୍କ ଭିତରେ କେଇଟା ଦୁଷ୍ଟ ପକ୍ଷୀ ଅଛନ୍ତି, ସବୁବେଳେ ତାଙ୍କ ସାଙ୍ଗେ ନାଗୁଛନ୍ତି। ଏଇ ହଳଦିଆ ପକ୍ଷୀଟା।
ଭିଡ଼ିଓ ଦେଖିବା ଆଗରୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବାକୁ ପଡ଼ିବ, ଏହା ବାଧ୍ୟତାମୂଳକ ଅଟେ। ଚାଲ ଚାଲ, ଏବେ ଭିଡ଼ିଓ ଦେଖିବା।
Guys, good morning everyone. Hope you all guys are absolutely fine. 2-3 ଦିନ ବ୍ଲଗ୍ସ ଆସିନି, ତେଣୁକରି ସମସ୍ତେ ଚାରି ପାଞ୍ଚ ଜଣ ମୋତେ ମେସେଜ୍ କରିଛନ୍ତି, ଭାଇ କ'ଣ ପାଇଁ ବ୍ଲଗ୍ସ ଆସୁନି? ଟିକେ ବ୍ୟସ୍ତ ରହିଯାଉଛି। ବ୍ୟସ୍ତ ଟାଇମ୍ ଭିତରୁ ବାହାର କରି, ସମୟ ବାହାର କରି ବ୍ଲଗ୍ ବନେଇବାର ଥିଲା। ଆପଣମାନଙ୍କୁ କଥା ଦେଉଛି, କିନ୍ତୁ 100% ମୋର ବିଶ୍ୱାସ ରଖନ୍ତୁ, ଟାଇମ୍ ସେଟଅପ୍ ହେବାର ଅଛି। ସେଟଅପ୍ ହେଇସାରିଲା ପରେ ମୁଁ ଡେଲି ଆପଣମାନଙ୍କ ପାଇଁ ବ୍ଲଗ୍ସ ଆଣିବି। ଯାହା ବି ହେଇଯାଉ କାହିଁ, ବ୍ଲଗ୍ସ ପାଇଁ ନେଇକି ଆସିବି। ମୋର ଖୁସି ଖବର ଅଛି, କାଲି ଗୋଟେ ସୁନ୍ଦର ବ୍ଲଗ୍ ଆସିବାର ଅଛି। କାଲି ଯେହେତୁ ରାକ୍ଷୀ ଅଛି ଆମର ମହାପୁରୁଷଙ୍କର, କାଲି ଗୋଟେ ବ୍ଲଗ୍ସ ବଢ଼ିଆ ବନେଇବାର ଅଛି। ସମୟର ଅଭାବ ଯୋଗୁଁ ବ୍ଲଗ୍ସ ଠିକ୍ସେ ଆସିପାରୁନି, ସେଥିପାଇଁ ମୁଁ ସମସ୍ତଙ୍କଠୁ କ୍ଷମା ଚାହୁଁଛି। ଏବଂ ମୋର ସେଟଅପ୍ ସବୁ ପୁରା ସେଟଅପ୍ ରେଡ଼ି ହେଉଛି, ତେଣୁକରି ଅତି ଶୀଘ୍ର ଆମେ ସବୁବେଳେ 100% ବ୍ଲଗ୍ ସହିତ ଆସିବା ଏବଂ ଏଇ ଚ୍ୟାନେଲ୍ ଆଉ ଗୋଟେ ନ୍ୟୁ ଚ୍ୟାନେଲ୍, ସେଥିରେ ମଧ୍ୟ ବ୍ଲଗ୍ସ ଆସିବ। ତେଣୁକରି ସବୁ ଚ୍ୟାନେଲ୍ ଏଥିରେ ଚେଷ୍ଟା କରିବି ଭିଡ଼ିଓ ପକାଇବା ପାଇଁ। ତ ଟିକେ ଖାଲି ସେଟଅପ୍ ପାଇଁ ୱେଟ୍ କରିଥାନ୍ତୁ। ଅର୍ଡ଼ର କରିଥିଲି ମୋ ଫୋନ୍ର ସ୍କ୍ରିନ୍ଟା, ଫୋନ୍ଟା ପଡ଼ିକି ଫାଟି ଯାଇଥିଲା, ତା ସ୍କ୍ରିନ୍ଟାକୁ ଅର୍ଡ଼ର କରିଥିଲି, ମାନେ ସ୍କ୍ରିନ୍ ଗାର୍ଡ଼ଟାକୁ ଅର୍ଡ଼ର କରିଥିଲି, ସ୍କ୍ରିନ୍ ନାହିଁ, ସ୍କ୍ରିନ୍ ଗାର୍ଡ଼ ଅର୍ଡ଼ର କରିଥିଲି। ତ ଆମାଜନ୍ ବାଲା କାଲି ସେ ଜିନିଷଟା ନେଇକି ଆସିଥିଲା। ମୁଁ କାଲି ଆପଣଙ୍କୁ ଦେଖେଇ ପାରିଲିନି। କାଲି ସେ ଜିନିଷଟା ନେଇକି ଆସିଥିଲା ଏବଂ ଟୋଟାଲ୍ ତାକୁ ସାନିଟାଇଜ୍ କରି ବାହାରେ ଥୋଇକି, ତାକୁ ସାନିଟାଇଜ୍ କରି ତା ଦେହରେ ବାହାର କରି ଉପରେ ସ୍କ୍ରିନ୍ରେ ପକେଇ ଦେଇଛି। ଆଉ ଜବରଦସ୍ତ ହେଇଛି, ବଢ଼ିଆ ସେ ସେଇଟା ପକେଇ ଦେଇଛି। କିଛି ଜିନିଷ ମଧ୍ୟ ଅଛି, ଆମାଜନ୍ ଅର୍ଡ଼ର ହେଇଛି, ସେ ଅତି ଶୀଘ୍ର ଆସିଲେ ଆପଣମାନଙ୍କୁ ଅନବକ୍ସ କରିକି ସବୁବେଳେ ଦେଖେଇବା ପାଇଁ ଚେଷ୍ଟା କରିବି ମୁଁ।
Guys, ଏଇ ତିନୋଟି ପକ୍ଷୀ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ତିନୋଟି ପକ୍ଷୀ ଏଇଠି ଅଛନ୍ତି। ଏଠି ଗୋଟେ, ଏଠି ଦୁଇଟା ଅଛନ୍ତି, ଏଠି ଗୋଟେ ଅଛନ୍ତି। ଇଏ ଛୋଟ ଛୋଟ ଛୁଆ ଏବଂ ଏବେ ଏଇ ତାଙ୍କର ବସାରୁ ବାହାରୁଛନ୍ତି। ଏବେ ଆଙ୍କ ଭିତରେ କେଇଟା ଦୁଷ୍ଟ ପକ୍ଷୀ ଅଛନ୍ତି, ସବୁବେଳେ ତାଙ୍କ ସାଙ୍ଗେ ନାଗୁଛନ୍ତି। ଏଇ ହଳଦିଆ ପକ୍ଷୀଟା, ଏଇ ପକ୍ଷୀଟା ସବୁବେଳେ ତା ସହିତ ନାଗୁଛି, ମାନେ ଗୋଡ଼େଇ ଗୋଡ଼େଇ କାମୁଡ଼ିଲା ଟାଇପ୍ର ହେଉଛି। ତା ମା ଆଣି ତାକୁ ଖାଇବାକୁ ଦେଲା ବେଳେ ଏ ଶଳା ସବୁବେଳେ ତାକୁ ଗୋଡ଼େଇ କାମୁଡ଼ୁଛି। ମାଡ଼ ଖାଲି ଦରକାର।
ସାଙ୍ଗମାନେ, ଗୋଟେ କଥା ମୁଁ ସବୁବେଳେ ମନେ ରଖେ, ଯଦି ସବୁବେଳେ ଆମେ ପଜିଟିଭ୍ ରହିବା, ପଜିଟିଭ୍ ତା ମାନେ ନୁହେଁ ଯେ ଗୋଟେ ଲୋକ ସବୁବେଳେ ଆମକୁ ପୁରା ଟର୍ଚର୍ କରୁଛି, ଖରାପ ବିହେଭ୍ କରୁଛି, ତା ମାନେ ନୁହେଁ ଯେ ସବୁବେଳେ ଆମେ ଶାନ୍ତ ରହିବା। ସବୁବେଳେ ପଜିଟିଭ୍ ଥିଙ୍କିଂରେ ସବୁବେଳେ ରହିବା, ତାହେଲେ ଆମର କେବେ ବି ଅସୁବିଧା ହେବନି। ଯଦି ନେଗେଟିଭ୍ ଥିଙ୍କିଂ, କାରଣ ଗୋଟେ କଥା ଭିତରୁ ଦୁଇଟା କଥା ପଳେଇ ଆସିବ, ଗୋଟେ ମାନେ ପଜିଟିଭ୍ ପଳେଇ ଆସିବ, ଗୋଟେ ନେଗେଟିଭ୍ ପଳେଇ ଆସିବ। ତେଣୁକରି ସବୁବେଳେ ଆମେ ତା ପଜିଟିଭ୍ ୱେଟାକୁ ନେବା। ତ ଗୋଟେ କଥାରେ ଅଛି, ମାନେ ଭଗବତ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ କହିଥିଲେ କି ତମେମାନେ ଯେତେବେଳେ ଯେକୌଣସି କାମ ବି କର, ମୋର କଥାକୁ ଅନୁସରଣ କର, ମୋର କାମକୁ ନୁହେଁ। ଏଇଟା ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେଣୁ ସବୁବେଳେ ସମସ୍ତଙ୍କର କଥାକୁ ଆମେ ଅନୁସରଣ କରିବା, କାମକୁ ଅନୁସରଣ। ଗୋଟେ ଚୋର ଯଦି ଖରାପ କାମ କରୁଛି, ତାହେଲେ ତାକୁ ଆମେ ଅନୁସରଣ କରିବା। ଯଦି ସେ ଗୋଟେ ଲୋକର କୌଣସି ଉପକାର କେତେବେଳେ କରିଛି ବା ଗୋଟେ କୌଣସି ଗରିବ ଲୋକର ସାହାଯ୍ୟ କରିଛି ବା କୌଣସି ଗୋଟେ ଲୋକର ସାହାଯ୍ୟ କରୁଛି, ତାହେଲେ ସେତେବେଳେ ଆମେ ତାକୁ ଅନୁସରଣ କରିବା। କିନ୍ତୁ ଯଦି ତାର ଖରାପ ଉଦ୍ଦେଶ୍ୟ ଥାଏ, ଖରାପ ମନ୍ଦ ବୁଦ୍ଧିକୁ କେବେ ଆମେ କାହାର ଅନୁସରଣ କରିବା ନାହିଁ। ଏହା ହେଉଛି ନୀତିବାଣୀ। ତେଣୁକରି ଗାଏ ସବୁବେଳେ ଚେଷ୍ଟା କରିବା ଆମେ ସବୁବେଳେ ଭଲରେ ରହିବା ଏବଂ ସବୁବେଳେ ପଜିଟିଭ୍ ଥିଙ୍କିଂର ସହିତ କାମ କରିବା ଏବଂ ସମସ୍ତଙ୍କୁ ଇନ୍ସପାୟାରେସନ୍ ବି କରିବା, ତାକି ଅନ୍ୟମାନେ ଏଭଳି କାମ କରିବା ଉଚିତ କି ଆପଣମାନେ ନିଜେ ଗୋଟେ ଗୋଟେ ଉଦାହରଣ ହେଇଯିବା ଦରକାର ଅଛି। ଉଦାହରଣ ଆପଣମାନେ ଏକ୍ଜାମ୍ପଲ୍ ହେଇଗଲେ ଲୋକମାନେ କହିବେ କି ଅମକ ପୁଅକୁ ନେଇକି ଦେଖ, ତା ଅମକ ପୁଅଟା କେମିତି ହେଲାଣି। ତେଣୁକରି ଏକ୍ଜାମ୍ପଲ୍ ଆପଣ ସବୁବେଳେ ହେବାକୁ ଚେଷ୍ଟା କରନ୍ତୁ, ଲୋକମାନେ ଆପଣଙ୍କୁ ଫଲୋ କରିବେ। କେବେ ବି କାହାକୁ ଫଲୋ କରନ୍ତୁ ନାହିଁ, ଖରାପ ଗୁଣରେ ଫଲୋ କରନ୍ତୁ, ଭଲ ଗୁଣରେ ତ 100% ଫଲୋ କରନ୍ତୁ। ତେଣୁକରି ଆପଣମାନଙ୍କର ଫଲୋ କରିବା ନୀତି 100% ଅନ୍ୟମାନଙ୍କୁ ଇନ୍ସପାୟାରେସନ୍ ଯୋଗାଇବ। ତେଣୁକରି ସମସ୍ତଙ୍କୁ ସବୁବେଳେ ପଜିଟିଭ୍ ଥିଙ୍କିଂରେ କଥା କୁହ, କାମ ବି କର, ତେଣୁକରି ଲୋକମାନେ ତୁମକୁ ଫଲୋ କରିବେ। ବହୁତ ସାରା କାମ ସରିଲାଣି। ଆଜି ମୁଁ ପୂଜା କରୁନି, ଆଜି ବିଜୁ ପୂଜା କରୁଛି। ତେଣୁ ସକାଳୁ ଉଠିକି ପୁରା ଫାଷ୍ଟ ଉଠିକି, ବଡ଼ି ଭୋରୁ ଉଠିକି ସବୁ କାମ ସାରି ସାରିଲିଣି ଆଜି। ବର୍ତ୍ତମାନ ବାହାରିବୁ ଆମେ ସମସ୍ତେ ଏଠା ଯେଉଁ ସପିଂ ସବୁ ଅଛି କରିବାର, ସପିଂ ପାଇଁ ବାହାରିବୁ। ଏବଂ ଯେହେତୁ ଆଜି ସଣ୍ଡେ ଅଛି, ତ ଗଭର୍ଣ୍ଣମେଣ୍ଟ ତରଫରୁ ଶନିବାର, ରବିବାର 1 ତାରିଖ, 2 ତାରିଖ ପାଇଁ ସ୍ପେଶାଲ ଖୋଲା ଯାଇଥିଲା ବା ଗୋଟେ ସୁଯୋଗ ଦିଆଯାଇଥିଲା ଦୋକାନ ଭାଇମାନଙ୍କୁ ଖୋଲିବା ପାଇଁ। ତେଣୁକରି ଆଜି ସବୁ ଜିନିଷ ସପିଂ ସରିଯିବ। କାଲି ସକାଳୁ ଉଠି କାଲି ଫୁଲବାଲା ଆସିବ, ଫୁଲ ସଜେଇବ ଏବଂ କାଲି ମୁଁ ଗୋଟେ ବଢ଼ିଆ ତା ବ୍ଲଗ୍ ଆପଣମାନଙ୍କୁ ଦେଖେଇବି।
ଏବଂ ଭଗବାନ ଯେଉଁ ଆମର ଅଛନ୍ତି, ମହାପୁରୁଷ ଅଛନ୍ତି ଦିବାକର ଦାସ ମହାରାଜ, ତାଙ୍କ ବିଷୟରେ ମଧ୍ୟ କିଛି ଆପଣଙ୍କୁ ଜଣେଇବି, ତାଙ୍କର ବିଷୟରେ କିଛି ବର୍ଣ୍ଣନା କରିବି, ତାକି ଆପଣମାନେ ସମସ୍ତେ ଜାଣିପାରିବେ ତାଙ୍କର ମହତ୍ତ୍ୱ କ'ଣ ଥିଲା, କ'ଣ ପାଇଁ ସେ ତାଙ୍କର ସେ ଯେଉଁ ମହାପୁରୁଷ ଅଛି, କ'ଣ ପାଇଁ ହୁଙ୍କା ପାଲଟିଗଲା। କାଲି ଆପଣଙ୍କୁ ଏଇ ବ୍ଲଗ୍ରେ କାଲି 100% ଜଣେଇବି। ତେଣୁକରି କାଲି ପର୍ଯ୍ୟନ୍ତ ସମସ୍ତେ ୱେଟ୍ କରିଥାଅ, ଗୋଟେ ସସ୍ପେନ୍ସ ଅଛି, କାଲି ସେଟାକୁ ଜଣେଇବି। ତ ଆଜି ପାଇଁ ଏତିକି। ବର୍ତ୍ତମାନ ଯିବି, ବାହାରିଗଲିଣି, କାମ ଷ୍ଟାର୍ଟ ହେଇଯିବ। ତେଣୁ ଆଜି ପାଇଁ ଭିଡ଼ିଓଟା ଏତିକି ଥାଉ। ପୁଣି କାଲି ବଢ଼ିଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। କାଲି ମେ ବି ସବୁ ଦିନମାନ କାମ ସରିଲା ପରେ ସନ୍ଧ୍ୟାବେଳେ କାଲି ବ୍ଲଗ୍ ଆସିବ। ତେଣୁକରି କାଲି ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ୱେଟ୍ କରିଥାନ୍ତୁ। କାଲି ରାକ୍ଷୀ ବି ଅଛି, କାଲି ରାକ୍ଷୀ କେତେଟା କ'ଣ ପିନ୍ଧା ହେବ, କାଲି ସବୁ ବ୍ଲଗ୍ରେ କାଲି ଆସିବ। ସେଥିପାଇଁ କାଲି ସମସ୍ତେ ୱେଟ୍ କରିଥାନ୍ତୁ। ସେଥିପର୍ଯ୍ୟନ୍ତ ନମସ୍କାର, ଟାଟା, ବାଏ ବାଏ।